ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି ଶୁଣିବା ଆଫ୍ରିକା ଜଙ୍ଗଲ ବିଷୟରେ। କାହାଣୀଟି ଡାକ୍ତର ଠେକୁଆ। ଆଫ୍ରିକାର ଏକ ଜଙ୍ଗଲ ମଧ୍ୟରୁ ଏକ ଜଙ୍ଗଲ, ଯାହାର ନାମ କଙ୍ଗୋ ଜଙ୍ଗଲ। କଙ୍ଗୋ ଜଙ୍ଗଲରେ ଶହ ଶହ ଛୋଟ ଛୋଟ ଗାଁ ଥିଲା। ସେହି ମଧ୍ୟରେ ଏକ ଛୋଟ ସହର ଥିଲା, ଯାହାର ନାମ ଥିଲା ଜୁମ୍ବା। ଜୁମ୍ବାରେ କୌଣସି ମଣିଷ ବାସ କରୁନଥିଲେ, ବରଂ ଜୁମ୍ବା ପଶୁମାନଙ୍କରେ ପରିପୂର୍ଣ୍ଣ ଏକ ଗାଁ ଥିଲା। ନିକଟସ୍ଥ ସମସ୍ତ ଗ୍ରାମ ମଧ୍ୟରେ ଜୁମ୍ବା ସବୁଠାରୁ ପ୍ରସିଦ୍ଧ ଗାଁ ଥିଲା। ଏହାର କାରଣଟି ହେଲା, ଜୁମ୍ବାରେ ହସ୍ପିଟାଲ, ସ୍କୁଲ ଏବଂ ଏକ ଖେଳପଡ଼ିଆ ମଧ୍ୟ ଥିଲା। ସେଥିପାଇଁ ନିକଟସ୍ଥ ଗ୍ରାମ ଅପେକ୍ଷା ଜୁମ୍ବାବାସୀ ଅଧିକ ଶିକ୍ଷିତ ଥିଲେ। ଦୂର ସ୍ଥାନରୁ ଆସିଥିବା ସମସ୍ତ ବନ୍ୟ ପିଲାମାନେ ଏଠାକୁ ଅଧ୍ୟୟନ କରିବାକୁ ଆସୁଥିଲେ। ଯଦି କାହାର କିଛି ରୋଗ ହୋଇଥାଏ, ସେମାନେ ଚିକିତ୍ସା ପାଇଁ ସିଧାସଳଖ ଚାମିଆ ତାଇ ପାଖକୁ ଆସିଥାନ୍ତି। ସେଥିପାଇଁ ଜୁମ୍ବା ଗାଁକୁ ବହୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ କଥା କୁହାଯାଉଥିଲା। ଚାମିଆ ତାଇ ଏକ ବୁଢ଼ୀ ଠେକୁଆ, ଯିଏ ସମସ୍ତ ରୋଗୀଙ୍କୁ 5 ଟଙ୍କାରେ ଚିକିତ୍ସା କରନ୍ତି। ଚାମିଆ ଏଠାରେ ଏକମାତ୍ର ଡାକ୍ତର। ବାସ୍ତବରେ ଚାମିଆ ଚାହୁଁଥିଲେ ଯେ ତାଙ୍କ ପୁଅ ମଧ୍ୟ ଗାଁରେ ଡାକ୍ତର ହୁଅନ୍ତୁ। କିନ୍ତୁ ଅଧ୍ୟୟନ କରିବା ପରେ ସେ ଏକ ବଡ଼ ସହରରେ ବସବାସ କଲେ। ଯଦିଓ ଜୁମ୍ବାରେ ବହୁତ କମ୍ ବର୍ଷା ହୁଏ, କିନ୍ତୁ ବର୍ଷା ଋତୁରେ ପାଣି ଯୋଗୁଁ ନିଫା ନାମକ ଏକ ରୋଗ ଏଠାରେ ବ୍ୟାପିଯାଏ। ନିଫା ରୋଗ ଏଠାରେ ଥିବା ପଶୁମାନଙ୍କ ପାଇଁ ମହାମାରୀଠାରୁ କମ୍ ନୁହେଁ। ଏଥର ନିଫାର ପ୍ରକୋପ ଅଧିକ ଥିଲା। ଚାମିଆ ଠେକୁଆ ଲ୍ୟାବରେ ପରୀକ୍ଷା କରି କହିଥିଲେ ଯେ ନିଫା ବୃଦ୍ଧ ଲୋକଙ୍କୁ ଅଧିକ ବିପଦ ଅଟେ, ଏପରିକି ସେମାନଙ୍କ ଜୀବନ ମଧ୍ୟ ଯାଇପାରେ। ଚାମିଆ ଗାଁର ସରପଞ୍ଚ ଏବଂ ଭାଲୁଙ୍କୁ ସହ କଥାବାର୍ତ୍ତା କରି ଏକ ପୋଷ୍ଟର ଚାରିଆଡ଼େ ଲଗାଇଦେଲେ, ଯାହାକି ଅସୁସ୍ଥତାକୁ ଏଡ଼ାନ୍ତୁ, ଘରେ ରୁହନ୍ତୁ ଯଦି ଜୀବନ ରକ୍ଷା କରିବାକୁ ଚାହୁଁଛନ୍ତି। ନିରୋଗ ରହିବା ପାଇଁ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ସ୍ନାନ କରନ୍ତୁ ନାହିଁ। ପଶୁମାନଙ୍କୁ ଏହା କହିବା ପରେ ମଧ୍ୟ ସେମାନେ ବର୍ଷାର ଉପଭୋଗ କରିବାକୁ ଲାଗିଲେ ଏବଂ ଯେତେବେଳେ ସେମାନେ ଅସୁସ୍ଥ ହେଲେ, ସେମାନେ ଯାଇ ଚାମିଆଙ୍କ ସମ୍ମୁଖରେ ଠିଆ ହେବେ। ଗରିବ ଚାମିଆ ଏହାକୁ ତାଙ୍କର କର୍ତ୍ତବ୍ୟ ବୋଲି ଭାବି ଚିକିତ୍ସା କରୁଥିଲେ। ପଶୁମାନଙ୍କ ଅବହେଳା ହେତୁ ରୋଗ ଅଧିକରୁ ଅଧିକ ବ୍ୟାପିଗଲା। ରୋଗୀଙ୍କ ଚିକିତ୍ସା କରୁ କରୁ ଚାମିଆ ତାଇଙ୍କୁ ମଧ୍ୟ ରୋଗ ଗ୍ରାସ କଲା। ଚାମିଆ ତାଇ ରୋଗୀ ପରି ଶଯ୍ୟାରେ ପଡ଼ି ରହିଲେ। ଏବେ ପୂରା ଗାଁରେ ଆରୋଗ୍ୟ କରିବାକୁ ଆଉ କେହି ନଥିଲେ। ଏହି ରୋଗ ଅଧିକରୁ ଅଧିକ ବ୍ୟାପିବାରେ ଲାଗିଲା ଏବଂ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ବୃଦ୍ଧି ପାଇଲା। ଚାମିଆ ବହୁତ ଦୁଃଖିତ ଥିଲେ ଯେ ବର୍ତ୍ତମାନ ସେ କାହାକୁ ଭଲ କରିପାରିବେ ନାହିଁ। କିନ୍ତୁ ଚାମିଆ ଟୀକା ତିଆରି କରିବାର ଧାରଣା ବିସ୍ତାର କରିବାରେ ସାହାଯ୍ୟ କରିପାରିଲା ନାହିଁ। ପରଦିନ ଚାମିଆ ସରପଞ୍ଚ ଭାଲୁଙ୍କୁ ପଚାରିବା ପରେ ଏକ ସଭା ଡାକିଥିଲେ। ଚାମିଆ କହିଲେ, ମୁଁ ଖୁବ୍ ଶୀଘ୍ର ଏହି ରୋଗ ପାଇଁ ଟୀକା ପ୍ରସ୍ତୁତ କରିବାକୁ ଯାଉଛି, କିନ୍ତୁ ଏହାକୁ ପରୀକ୍ଷା କରିବା ପାଇଁ ମୋତେ 3 ଜଣ ଲୋକ ଆବଶ୍ୟକ। ତୁମ ଭିତରୁ କିଏ 3 ଜଣ ପ୍ରସ୍ତୁତ ଅଛ କି? ଏବଂ ମନେ ରଖନ୍ତୁ, ଏଥିରେ ଆପଣଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିପାରେ। କିନ୍ତୁ ଥରେ ଆମର ପରୀକ୍ଷା ସଫଳ ହେଲେ ଆମର ଲକ୍ଷ ଲକ୍ଷ ପ୍ରାଣୀ ଏହି ରୋଗରୁ ରକ୍ଷା ପାଇପାରିବେ। ସମସ୍ତ ପଶୁ ପରସ୍ପରର ମୁହଁକୁ ଦେଖିବା ଆରମ୍ଭ କଲେ, ଆଉ କେହି ରାଜି ହେଲେ ନାହିଁ। ଚାମିଆ ଖରାପ ଅନୁଭବ କଲେ, କିନ୍ତୁ ସେ ସ୍ଥିର କଲେ ଯେ ସେ ପଶୁଙ୍କୁ ଏହିପରି ମରିବାକୁ ଦେବେ ନାହିଁ। ଚାମିଆ ନିଷ୍ପତ୍ତି ନେଇଥିଲେ ଯେ ପ୍ରଥମେ ସେ ନିଜ ଏହି ଟୀକା ପରୀକ୍ଷା କରିବେ। ଚାମିଆ 5 ଦିନ ଗୁପ୍ତରେ ଜଙ୍ଗଲରେ ବୁଲାବୁଲି କରି ଜଡ଼ିବୁଟି ଔଷଧ ସଂଗ୍ରହ କରିବାରେ ଲାଗିପଡ଼ିଲେ। ସେ ଡାକ୍ତରଖାନାକୁ ଆସି ଏକ ଶକ୍ତିଶାଳୀ ଟୀକା ତିଆରି କଲେ। ବାସ୍ତବରେ ଦମଦାର ନେବା ପରେ କୌଣସି ପ୍ରାଣୀ 4 ଘଣ୍ଟା ଗଭୀର ନିଦ୍ରାରେ ଶୋଇପଡ଼ନ୍ତି। ଯଦି ଆପଣ 4 ଘଣ୍ଟା ପରେ ଜାଗ୍ରତ ହୁଅନ୍ତି ନାହିଁ, ତେବେ ଏହି ପରୀକ୍ଷା ବିଫଳ ହେବ। ଚାମିଆ ତାଙ୍କ ପୁଅ ଏବଂ ଗାଁକୁ ଏକ ଚିଠି ଲେଖି କହିଲା, ଯଦି ମୁଁ ଔଷଧ ଖାଇବା ପରେ ଜାଗ୍ରତ ନ ହୁଏ, ଆପଣ ସମସ୍ତ ଗ୍ରାମବାସୀ ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କୁ ଏହି ରୋଗରୁ ରକ୍ଷା କରିପାରିଲି ନାହିଁ। ମୋ ପୁଅକୁ କହିବେ, ପ୍ରକୃତ ଭଲ କାମରେ କୌଣସି ପ୍ରକାରର ଲୋଭ ଦେଖାଯାଏ ନାହିଁ। ଯଦି ତୁମେ ଗାଁରେ ରହି ଲୋକଙ୍କ ସେବା କର, ତେବେ ତୁମେ ଏହି ଗରିବ ଲୋକମାନଙ୍କର ସେବା କରିବାରେ ପୁଣ୍ୟ ମିଳିବ। ଏହା ଲେଖି ଚାମିଆ ଠେକୁଆ ନିଜକୁ ଏକ ଶକ୍ତିଶାଳୀ ଦମଦାର ଟୀକା ଲଗାଇଦେଲେ ଏବଂ ଏକ କପଡ଼ା ପିନ୍ଧି ଶୋଇଗଲେ। 4 ଘଣ୍ଟା ପରେ ଚାମିଆ ଜାଗ୍ରତ ହେଲା ନାହିଁ। ଏହା ଦେଖି ଗ୍ରାମବାସୀ ଡାକ୍ତରଖାନା ବାହାରେ ଏକାଠି ହୋଇଗଲେ। ସରପଞ୍ଚ ସମସ୍ତଙ୍କୁ ଏହି ଚିଠି ପଢ଼ି ଶୁଣାଇଲେ। ସମସ୍ତ ଗ୍ରାମବାସୀ ଚାମିଆଙ୍କୁ ମନେ ପକାଇ କାନ୍ଦିବାକୁ ଲାଗିଲେ ଏବଂ ମନେ ମନେ ଖୋଜିବାକୁ ଲାଗିଲେ। ସରପଞ୍ଚ ତୁରନ୍ତ ଚାମିଆଙ୍କୁ ପୁଅଙ୍କୁ ଡାକିଲେ। ଅଧଘଣ୍ଟା ମଧ୍ୟରେ ତାଙ୍କ ପୁଅ ସେଠାରେ ପହଞ୍ଚିଲା। ସେ ଚିଠି ପଢ଼ିବା ପରେ କାନ୍ଦିବାକୁ ଲାଗିଲା। ସେ ଗାଁବାଲାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେ ଆଉ ଗାଁ ଛାଡ଼ି ଯିବେ ନାହିଁ। ଗାଁର ସମସ୍ତ ପ୍ରାଣୀ ଡକ୍ଟର ଚାମିଆଙ୍କ ଶେଷ ଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ କରୁଥିଲେ। ଦୂର ଦୂରରୁ ସମସ୍ତ ପ୍ରାଣୀ ସେଠାରେ ଫୁଲମାଳ ଧରି ଆସି ପହଞ୍ଚିଲେ। ଲୋକମାନେ ତାଙ୍କର ଶେଷ ରୀତିନୀତି କରିବା ପାଇଁ ଚାମିଆଙ୍କୁ ଉଠାଇବାକୁ ଯିବା ମାତ୍ରେ ସେ ନିଜେ ଉଠି ବସିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦୌଡ଼ି ପଳାଇବାକୁ ଲାଗିଲେ। ଚାମିଆ କହିଲା, ରହିଯାଆନ୍ତୁ, କୁଆଡ଼େ ଯାଉଛନ୍ତି? ଯାଆନ୍ତୁ ନାହିଁ। ପ୍ରକୃତରେ ଦମଦାର ଶକ୍ତିଶାଳୀ ଟୀକା ବୃଦ୍ଧ ଲୋକଙ୍କୁ 6 ଘଣ୍ଟା ଶୋଇଥାଏ। ମୁଁ ଏହା ଲେଖିବାକୁ ଭୁଲି ଯାଇଥିଲି। ବର୍ତ୍ତମାନ ମୁଁ ଭଲ ଅଛି ଏବଂ ଏହି ଟୀକା ମଧ୍ୟ ପ୍ରଭାବଶାଳୀ। ବର୍ତ୍ତମାନ ଗାଁରେ ଆଉ କେହି ମରିବେ ନାହିଁ। ଏହାପରେ ଚାମିଆ ସମସ୍ତ ଗ୍ରାମବାସୀଙ୍କ ପାଇଁ ଏହି ଦମଦାର ପ୍ରୟୋଗ କରନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଏହି ରୋଗରୁ ରକ୍ଷା କରନ୍ତି। ଚିକିତ୍ସା କ୍ଷେତ୍ରରେ ଏତେ ବଡ଼ ଅବଦାନ ପାଇଁ କଙ୍ଗୋ ସିଂ ତାଙ୍କୁ କଙ୍ଗୋରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ, ଯାହା ସେଠାରେ ସବୁଠାରୁ ବଡ଼ ପୁରସ୍କାର ଅଟେ। Thank you ବନ୍ଧୁଗଣ। Like it,